Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଫୋକସ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋଟପାଡ ବ୍ଲକ ଖବର ଉପରେ। କୋଟପାଡ ଠାରେ ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତା। ଆସନ୍ତାକାଲିଠାରୁ କୋଟପାଡ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟଠାରେ 65ତମ ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଏଥି ନିମନ୍ତେ ବିଦ୍ୟାଳୟ ଖେଳ ପଡ଼ିଆକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ଏବଂ ପୂର୍ବ ପ୍ରସ୍ତୁତିର ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏଥିପାଇଁ ସହରର ପ୍ରମୁଖ ସ୍ଥାନକୁ କଳାକୃତି ଦ୍ୱାରା ସୁସଜ୍ଜିତ ମଧ୍ୟ କରାଯାଇଛି। ପ୍ରଧାନ ଶିକ୍ଷକ ଦୁର୍ଗାପ୍ରସାଦ ନାୟକ ଦେଇଥିବା ସୂଚନା ଅନୁଯାୟୀ, ଏହି ପ୍ରତିଯୋଗିତା ଦୀର୍ଘ 7 ଦିନ ଧରି ଚାଲିବ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କୋଟପାଡର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ସେପଟେ କୋଟପାଡରେ ଏଭଳି ଏକ ବିରାଟ କାର୍ଯ୍ୟକ୍ରମ ହେଉଥିବାରୁ ଅଞ୍ଚଳବାସୀ ଖୁବ୍ ଖୁସି ଥିବା ଜଣାପଡ଼ିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ସାଂସଦ ରମେଶ ମାଝୀ ପ୍ରମୁଖ ଉପସ୍ଥିତ ରହିବେ।
ଏଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଖୋ ଖୋ ଉପରେ ଯାଉଛି ଷ୍ଟେଟ୍ ଲେଭେଲର, କେତେ ପିଲା ଆସିବେ ଏବଂ କ'ଣ ବ୍ୟବସ୍ଥା ରଖାଯାଇଛି ତାଙ୍କ ପାଇଁ?
ଖୋ ଖୋ ପାଇଁ ଆମ 30ଟା ଜିଲ୍ଲା ପ୍ଲସ୍ ଭୁବନେଶ୍ୱର ଗୋଟେ ଜୋନ୍, ତେଣୁ ଏମିତି 31ଟା ଟିମ୍ ଆସିବେ। ଆଉ ସେମାନଙ୍କ ସେ ପିଲାଙ୍କ ପାଇଁ ଅଣ୍ଡର 17 ଆଉ ଅଣ୍ଡର 14 ବଏଜ୍ ଗାର୍ଲସଙ୍କର ଖେଳ ହେବ ଏଠି। 29 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 4 ପର୍ଯ୍ୟନ୍ତ ହେବ। କିନ୍ତୁ କୋରାପୁଟ ଜିଲ୍ଲାର ପିଲାମାନେ ସବୁ କାଲି ଆସି ଜଏନ୍ କରିସାରିଲେଣି। ସେମାନଙ୍କର ଖାଇବାର ଭୋଜନ ବ୍ୟବସ୍ଥା କରାଯାଇଛି। ଆଉ ଦୂର ଦୂରାନ୍ତରୁ ଅନ୍ୟ ଜିଲ୍ଲାରୁ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ମେସେଜ୍ ଦିଆଯାଇଛି। ସେ ଜିଲ୍ଲାର IP ମାନଙ୍କୁ ଦିଆଯାଇଛି ମେସେଜ୍, DO officer ବି ମେସେଜ୍ ଅଛି। ଆମେ ତିନି ଜଣଙ୍କ ନମ୍ବର ଦିଆଯାଇଛି ସେଠି, ସେମାନେ କଣ୍ଟାକ୍ଟ କରିବା ପାଇଁ ଫୋନ୍ ନମ୍ବର ମୋର, ମନ୍ତ୍ରୀ ସାରଙ୍କର ଏବଂ କିରଣ ସାରଙ୍କର ତିନିଟା ନମ୍ବର ଦିଆଯାଇଛି ଆଉ ହିନ୍ଦୀ ସାରଙ୍କର ଚାରିଟା ନମ୍ବର ଦିଆଯାଇଛି। ସେମାନେ ଆସିବେ ଇଣ୍ଟରସିଟି ଏକ୍ସପ୍ରେସରେ। କିଛି ଜିଲ୍ଲାରୁ ପିଲା ଆସିଲେ ପହଞ୍ଚିଗଲେଣି। ହୀରାଖଣ୍ଡରୁ ଆସି ପହଞ୍ଚିବେ 12ଟା ଘଣ୍ଟେ ସୁଦ୍ଧା। ସେମାନଙ୍କର ଭୋଜନର ବ୍ୟବସ୍ଥା କରାଯାଇଛି। ଆମ ଟିମ୍ଟା ଦୁଇଟା ଟିମ୍ ଯାଇଛି ଆମର ଭନସୁଳିରେ, ସେ ତାଙ୍କୁ ରିସିଭ୍ କରିବା ପାଇଁ। ସେଠି ଗୋଟେ ବ୍ୟାନର ଲାଗିଛି, ପୋଷ୍ଟର ବି ଲାଗିଛି, ବିସ୍କୁଟ ବି ନିଆଯାଇ, ସେମାନେ ଉଲୁ ଉଲୁ ଟିକେ ଜଳଖିଆ କରିବେ। ଆଉ ଏଠି ସେମାନଙ୍କର ଆଜି ତ ଜଳଖିଆ ଏଠି କରିହେବନି, କାହିଁକି ସେମାନେ ଆସିଲା ବେଳକୁ 12ଟା ପରେ ହେଇଯିବ। ସେମାନଙ୍କର ଭୋଜନ ବ୍ୟବସ୍ଥା କରାଯାଇଛି ଘଣ୍ଟେ ବେଳେ ଏବଂ ରାତିରେ ବି ଖାଇବେ।
କ'ଣ ଏତେ ଶିକ୍ଷକ ଏବଂ ଛାତ୍ର କେତେ ଉତ୍ସାହିତ ଅଛନ୍ତି?
ଶିକ୍ଷକ ଛାତ୍ର ପୁରା ଆମ ବ୍ଲକର ପ୍ରାୟ ସବୁ ସ୍କୁଲ ଏବଂ ଜିଲ୍ଲାର ସବୁ ସ୍କୁଲ। କୋଟପାଡ଼ରେ ଏତେ ବଡ଼ ଫଙ୍କସନ୍ ଗୋଟେ ହେଉଛି ପ୍ରଥମ ଥର ପାଇଁ, ତେଣୁ ସେମାନେ ସମସ୍ତେ ଖୁସି ଅଛନ୍ତି। ଆଉ ସବୁ ଜିଲ୍ଲାରୁ ଆସି ପହଞ୍ଚିବେ ବୋଲି ଆମକୁ ମେସେଜ ବି ଦେଇଛନ୍ତି। ଆମର ପ୍ରାୟ 1800 ପିଲା ଏବଂ ଅନ୍ୟ ଷ୍ଟେଟ୍ ଅଫିସିଆଲ ଆଉ ଡିଷ୍ଟ୍ରିକ୍ଟ ଅଫିସିଆଲ ମିଶିକି 2200 ହେଇପାରିବେ। ସେମାନଙ୍କର ବ୍ୟବସ୍ଥା ବିଭିନ୍ନ ଜାଗାରେ କରାଯାଇଛି। ଆମର SSD girls high school ହଷ୍ଟେଲରେ ଝିଅ ପିଲା ରହିବେ, SSD girls ହଷ୍ଟେଲରେ ବଏଜ୍ ପିଲା ରହିବେ, କାରଣ ସେଇଟା +2 ଆଟାଚ୍ ହେଇଯାଇଛି। ତାପରେ OAVରେ ରହିବେ ବଏଜ୍ ପିଲା, ଗାର୍ଲସ ସ୍କୁଲରେ, ଆମର ଗାର୍ଲସ ହାଇ ସ୍କୁଲରେ ରହିବେ ଗାର୍ଲସ ପିଲା ବିଭିନ୍ନ ଜିଲ୍ଲାରୁ ଆସିବା ଏବଂ ଆମ ସ୍କୁଲ ହଷ୍ଟେଲରେ ଅନ୍ୟ ଜିଲ୍ଲାର ମଧ୍ୟ ପିଲା ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
କୋରାପୁଟ ଜିଲ୍ଲା କୋଟପାଡ଼ରୁ ହେମନ୍ତ କୁମାର ମାଝୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.